ଆଜି ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି ଓଲିଉଡ ସୁପରଷ୍ଟାର ତଥା ବିଜେପି ନେତା ଅନୁଭବ ମହାନ୍ତି। ବହୁଦିନର ଚର୍ଚ୍ଚା ପରେ ନିଜ ବାନ୍ଧବୀ ତଥା ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କ ସହ ହାତକୁ ଦି ହାତ ହେବାକୁ ଯାଉଛନ୍ତି ଅନୁଭବ। ରାଜସ୍ଥାନରେ ହେବ ଅନୁଭବ ଓ ଜାଗୃତିଙ୍କ ଡେଷ୍ଟିନେସନ ୱେଡିଂ। ଇତିମଧ୍ୟରେ ସରିଯାଇଛି ଜାଗୃତି ଓ ଅନୁଭବଙ୍କ ମେହେନ୍ଦି ଓ ସଙ୍ଗୀତ ସେରେମନି। ଏଥିରେ ଏକାଠି ଡ୍ୟାନ୍ସ କରିବାର ନଜରରେ ଆସିଥିଲେ ଅନୁଭବ ଓ ଜାଗୃତି। ଏହା ସହ ପରସ୍ପର ସହ ବହୁ ଖୁସି ଜଣାପଡ଼ୁଥିଲେ ଉଭୟ ଅନୁଭବ ଓ ଜାଗୃତି। ଉଭୟ ପରିବାର ଓ କେତେଜଣ ହାତଗଣତି ବନ୍ଧୁଙ୍କ ଉପସ୍ଥିତିରେ ବାହା ହେବେ ଅନୁଭବ ଓ ଜାଗୃତି। ମାର୍ଚ୍ଚ 8 ତାରିଖରେ ଦୁଇ ପରିବାର ଓ ପ୍ରିୟଜନଙ୍କ ଉପସ୍ଥିତିରେ ଦୁହିଁଙ୍କ ନିର୍ବନ୍ଧ ହୋଇଯାଇଥିଲା। 2019 ମସିହାରେ ପ୍ରଥମ ଥର ପାଇଁ ଦେଖା ହୋଇଥିଲେ ଜାଗୃତି ଓ ଅନୁଭବ। ଆଉ 2025ରେ ସାତ ଜନ୍ମର ସାଥୀ ହେବାକୁ ଯାଉଛନ୍ତି ଜାଗୃତି ଓ ଅନୁଭବ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ପ୍ରେମ ବିବାହ କରିଥିଲେ ଅନୁଭବ। 2014 ମସିହାରେ ଅନୁଭବ ଓ ବର୍ଷାଙ୍କ ବିବାହ ହୋଇଥିଲା ଓ 2023 ମସିହା ଡିସେମ୍ବର 21 ତାରିଖରେ ବର୍ଷାଙ୍କ ସହ ଡିଭୋର୍ସ ହୋଇଥିଲା। ଅନୁଭବ ବର୍ଷାଙ୍କ କେସ୍ କୋର୍ଟରେ ଚାଲିଥିଲା ବେଳେ ଅନୁଭବ ଓ ଜାଗୃତିଙ୍କ ସମ୍ପର୍କ କଥା ମିଡିଆରେ ବେଶ୍ ଚର୍ଚ୍ଚା ହୋଇଥିଲା। ତେବେ ବର୍ଷାଙ୍କ ସହ ନିଜ ପ୍ରଥମ ଇନିଂସରେ ଫେଲ୍ ହୋଇଥିବା ଅନୁଭବ ଏବେ ଜାଗୃତିଙ୍କ ସହିତ ତାଙ୍କ ଦ୍ୱିତୀୟ ଇନିଂସରେ କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।